ରାମକୋ କମ୍ପାନୀରେ ଅଘଟଣ, ଜଣଙ୍କ ମୃତ୍ୟୁ, ଫାଟକ ସମ୍ମୁଖରେ ଉତ୍ତେଜନା। ଧର୍ମଶାଳା, ଯାଜପୁର ଜିଲ୍ଲା ହରିଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ଅଘଟଣ ଦେଖିବାକୁ ମିଳିଛି। କମ୍ପାନୀରେ ଲୋଡ଼ିଂ ଚାଲିଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଏ ସମ୍ପର୍କରେ ନ ଜଣାଇ ମୃତଦେହକୁ ଗାଏବ କରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ଏହାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଫାଟକ ସମ୍ମୁଖରେ ହୋହାଲ୍ଲା କରିବା ସହ ଧାରଣାରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ପରିବାର ଲୋକେ ଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ମୃତକ ହେଲେ ଜେନାପୁର ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଅଞ୍ଚଳର ଗୋପୀନାଥ ଦାସଙ୍କ ପୁତ୍ର ମାଧବାନନ୍ଦ ଦାସ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।